ଅବ୍ୟବସ୍ଥା ଘେରରେ ବିଜାତଳା ତହସିଲ କାର୍ଯ୍ୟାଳୟ। ନାହିଁ ନାହିଁରେ ଚାଲିଛି ବିଜାତଳା ତହସିଲ ଅଫିସ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ତହସିଲରେ କର୍ମଚାରୀଙ୍କୁ ଦେଖିବାକୁ ମିଳୁନାହାନ୍ତି। ହେଲେ ଅଫିସରଙ୍କ ଅଭାବରୁ କୌଣସି କାର୍ଯ୍ୟ ହୋଇପାରୁନଥିବାରୁ ସର୍ବସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତହସିଲଦାରଙ୍କୁ ମିଶାଇ 28 ଜଣ କର୍ମଚାରୀ ତହସିଲରେ ଥିବା ଆମ ପ୍ରତିନିଧିଙ୍କୁ ସିନିୟର କ୍ଲର୍କ ପ୍ରକାଶ କରିଥିଲେ ଓ ତହସିଲଦାର ଟ୍ରେନିଂ ପାଇଁ ଯାଇଥିବା କଥା କହିଥିଲେ। ତହସିଲଦାରଙ୍କ ଅନୁପସ୍ଥିତ ସୁଯୋଗ ନେଇ ବାକି ଷ୍ଟାଫ କିଏ ଘର କାମରେ ବ୍ୟସ୍ତ ତ କାହାର ଆଙ୍ଗୁଠି କଟିଯାଇଛି ତ କାହାର ପିଲା ଆଡମିସନ ପାଇଁ ଯାଇଥିବା ଜଣାପଡ଼ିଥିଲା। ଯେ ଯାହାର ବାହାନା କରି ତହସିଲ କାର୍ଯ୍ୟକୁ ଠପ୍ କରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଜନସାଧାରଣ ଦାବି ଜଣାଇଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ବିଜାତଳା ତହସିଲ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି ଜନସାଧାରଣ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।